ଏଇଟା କ'ଣ ଠିକ୍? ଗୋଟେ ବିବାହିତା ପୁରୁଷର କାରନାମା ଦେଖନ୍ତୁ। ଏଇଟା କ'ଣ ଠିକ୍ ଏ ସମାଜ ପାଇଁ କୁହନ୍ତୁ? ଛି, ଲଜ୍ଜା ଲାଗୁଛି ଆମକୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ତ ଭିଡ଼ିଓ କ୍ଲିପ୍ଟା ଦେଖିଲେ, ତ ଆପଣମାନଙ୍କୁ ଆକ୍ଚୁଆଲି କିଛି କହିବାକୁ ଚାହୁଁଛି। ଏଇଟା ମିଛ କି ସତ ଏଇଟା ବି ମୁଁ ଜାଣିନି, କାହିଁକିନା ଏ ଭିଡ଼ିଓ ଦେଖିଲା ପରେ ମୋତେ ଟିକେ ଗିଲ୍ଟି ଫିଲ୍ ହେଲା, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ କିଛି ସେୟାର କରିବି। ତ ଏଇଟା ପ୍ରିୟା ଆଉ ରାଜ ଭାଇଙ୍କର ଭିଡ଼ିଓ। ସୋ ଦେଖନ୍ତୁ, ଏଇଟା ହେଲା ସ୍ୱାମୀ ସ୍ତ୍ରୀର, ମାନେ ସ୍ୱାମୀ ସ୍ତ୍ରୀର ପ୍ରୋବ୍ଲେମ୍। ଯଦି ଆପଣଙ୍କ ହଜବେଣ୍ଡ କିଛି ଭୁଲ କରିଛନ୍ତି କି କରିନାହାନ୍ତି, ସେଇଟା ବି ମୁଁ ମାନେ ସିଓର ନୁହଁ, ବଟ୍ ଆପଣଙ୍କର ଭିଡ଼ିଓ ବହୁତ ଭାଇରାଲ୍ ହେଉଛି ଏ ଭିଡ଼ିଓ। ଯଦି କିଛି ପ୍ରୋବ୍ଲେମ୍ ଅଛି କି ଆପଣଙ୍କ ଦୁଇ ଜଣଙ୍କର କି ଡିଷ୍ଟର୍ବାନ୍ସ ଅଛି, ସେଇଟା ଆପଣଙ୍କ ଭିତରେ ସଲ୍ୟୁସନ୍ ମାନେ ସଲ୍ଭ କରିଦେବାଟା ବେଟର୍, ମୁଁ ଯେତିକି ଭାବୁଛି। କାହିଁକି ନା ଏଇଟା ଆପଣ ଦେଖେଇଲେ, ଏଇ ଭିଡ଼ିଓଟା କରିସାରିଲା ପରେ ଆପଣ ଡିଷ୍ଟର୍ବାନ୍ସ କହୁଛନ୍ତି, ଏମିତି ହେଉଛି, ସେମିତି ହେଉଛି। ଆପଣଙ୍କୁ ଆଉ କେଉଁ ଝିଅ ଚକ୍କରରେ ରାଜ ରିଲେସନସିପ୍ରେ ଅଛନ୍ତି, ଲଭ୍ ମ୍ୟାରେଜ୍ କରିଛନ୍ତି। ଲଭ୍ ମ୍ୟାରେଜ୍ କଲା ପରେ ଏଇ ଭିଡ଼ିଓଟା ଆସିଲେ ବହୁତ ଖରାପ ଲାଗିବ। ଆଉ ଯଦି ବି ଏଇ ଥାର୍ଡ଼ ପର୍ସନର ଇଣ୍ଟରଫେୟାର ସେ ଅଛନ୍ତି, କୌଣସି ଝିଅ ଚକ୍କରରେ ଅଛନ୍ତି, ତାହେଲେ ମୁଁ ଗୋଟେ କଥା କହିବି, ଆଜି ଭଲ, ଆଜି ଆପଣ ଖରାପ ଅଛନ୍ତି, କାଲି ଭଲ ହେବେ। ସୋ ଭଲ ହେଲା ପରେ ଲୋକମାନେ ବହୁତ କିଛି କହିବେ, ହେଇ ଇଏ ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ପାଇଁ ଏମିତି କରୁଥିଲା, ନହେଲେ ସ୍ୱାମୀକୁ କେମିତି ଆକ୍ସେପ୍ଟ କରୁଛି, ଏମିତି ବହୁତ ସାରା ବହୁତ ମାନେ ଆପଣଙ୍କୁ ତାନା ମାରିବେ। ତ ତାଠୁ ବେଟର୍ ଆପଣ ଯଦି ଏଇଗୁଡ଼ା ଅଛନ୍ତି, କେଉଁ ରିଲେସନସିପ୍ରେ ଆପଣଙ୍କ ହଜବେଣ୍ଡ ଅଛନ୍ତି କି ଆପଣ ଜାଣୁଛନ୍ତି, ତାହେଲେ ଗୋଟେ କାମ କରିବେ। ଏଇଟା ଫାଷ୍ଟ ଭୁଲ ଗୋଟେ ସ୍ୱାମୀର, କାହିଁକି ନା ଗୋଟେ ସ୍ୱାମୀ ନା ଯେତେବେଳେ ଆଉ ଗୋଟେ ଝିଅ ଆପଣଙ୍କ ଲାଇଫ୍ରେ ଆସୁଛି, ତାକୁ ତାଙ୍କ ଲାଇଫ୍ରେ ଯିବାକୁ ସାହସ ସେତିକି ନଥାଏ, ସେଇଠି ଯଦି ତାଙ୍କୁ କଡ଼ା ଜବାବ ଦିଆଯାଏ, ବୁଝିଲ। କିଛି ସ୍ୱାମୀ ଅଛନ୍ତି ସେମିତି କରନ୍ତି, ବଟ୍ ବହୁତ ସ୍ୱାମୀ, ବହୁତ କିଛି ଜଣ ଅଛନ୍ତି, ଯେଉଁ ଝିଅ ତାଙ୍କୁ ପ୍ରପୋଜ୍ କଲା କି କ'ଣ କଲା, ସେଇଠି ସାଙ୍ଗେ ସାଙ୍ଗେ କଡ଼ା ଜବାବ ଦେବେ। ଆଉ ଗୋଟେ କଥା ହେଲା, ବହୁତ ଝିଅ ଆଜିକାଲି ଘରଭଙ୍ଗା ଝିଅ ବାହାରିଛନ୍ତି। ସେମାନେ ମ୍ୟାରିଡ଼୍ ପର୍ସନ୍ କି ଅନମ୍ୟାରିଡ଼୍ ଦେଖୁନାହାନ୍ତି, ଡାଇରେକ୍ଟ ତାଙ୍କ ଘରକୁ ମାନେ ତାଙ୍କ ସହିତ ରିଲେସନ୍ ରଖିବୁ, ତାପରେ ତାଙ୍କ ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ଖରାପ କରିବୁ, ଏମିତି ହେଉଛନ୍ତି। ତ ତେଣୁକରି ସ୍ୱାମୀମାନଙ୍କୁ ମୁଁ କହିବି, ସମସ୍ତେ ଏଇଟା ଏମିତି କରନ୍ତୁନି। ଏଇଟା ଗୋଟେ କଲେ ଗୋଟେ ଝିଅକୁ ଆପଣ ଲଭ୍ ମ୍ୟାରେଜ୍ କରିକି ଆଣିଥିଲେ ପ୍ରିୟାକୁ, ତ ତା ଲାଇଫ୍ଟାକୁ ବର୍ବାଦ ହେଉଛି। ଯଦି ଏଇଟା ସତ ହେଇଥିବ, ତ ଏଇଟା ବହୁତ ବଡ଼ ଭୁଲ ମୁଁ କହିବି, ଯେଉଁଟା ବି କରୁଛ। ଆଉ ଏଇଠୁ ଓହରି ଆସ। ଦେଖିବ, ଗୋଟେ ଛୁଆ ହେଲାଣି, ଆପଣ କେତେ କଷ୍ଟ କରିକି ଗୋଟେ, ମୁଁ ତ ଆପଣଙ୍କ ବ୍ଲଗ୍ ଦେଖେ, ଗୋଟେ କେତେ କଷ୍ଟ କରିକି ଆପଣଙ୍କୁ ଗୋଟେ ଛୁଆ ଭଗବାନ ଦେଇଛନ୍ତି, ସେଇଥିରେ ଆପଣ ଖୁସି ହେବା କଥା। ଆଉ ଆପଣଙ୍କର ସେମିତି ବୟସ ଅଛି ଆଉ କୌଣସି ଝିଅ ସହିତ ଯାଇ ଚକ୍କର କରିବେ କୁହନ୍ତୁ? ଆଉ ତାପରେ ବି ମୁଁ ଦେଖିଥିଲି ସାବିତ୍ରୀରେ ବି ସେମାନେ ଭଲ ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କୁ ଫୋର୍ସ କରିକି ତାଙ୍କ ସ୍ତ୍ରୀ ନେଉଛନ୍ତି। ଆପଣଙ୍କ ପାଇଁ ସେ ସାବିତ୍ରୀ କରୁଛନ୍ତି, ତାପରେ ବି ଆପଣଙ୍କର ଏତେ ମାନେ ଯେଉଁ ଚୋରି, ଚୋରି ପରେ ପୁଣି ସିନା ଚୋରି, ଏଇଟା କ'ଣ ଠିକ୍? ଦେଖନ୍ତୁ ତାଙ୍କ ଭିଡ଼ିଓରେ, ଦେଖିଲେ ଜାଣିପାରିବେ।